ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ହାର୍ଦ୍ଦିକ ଅଭିନନ୍ଦନରେ ମୁଁ ଏକ ନୀତି ଶିକ୍ଷା କହିବାକୁ ଚାହୁଁଛି। ମୋର କିଛି ଭୁଲ ଥାଏ ତ କ୍ଷମା କରିବେ। ପୁରାଣ, ଶାସ୍ତ୍ର, କବିତା ସବୁଠି ମା ବିଷୟରେ ବହୁତ କିଛି ଲେଖାଥିବା ବେଳେ ବାପାଙ୍କ ବିଷୟରେ ବହୁତ କମ ଲେଖାଯାଇଛି। ସମସ୍ତଙ୍କୁ ମାର ଭଲ ପାଇବାଟା ଦେଖାଯାଏ, କିନ୍ତୁ ବାପାଙ୍କ ଭଲ ପାଇବାଟା ଦେଖାଯାଏନି। ଏହି ଦେଖାଯାଉନଥିବା ବାପାଙ୍କ ଭଲ ପାଇବାକୁ ଆପଣମାନଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଏହା ମୋର ନୀତି ଶିକ୍ଷାର କାର୍ଯ୍ୟକ୍ରମ। ସନ୍ତାନର ବୋଝକୁ ମା 10 ମାସ ନିଜ ଗର୍ଭରେ ଧରିବା ବେଳେ ବାପା କିନ୍ତୁ ସନ୍ତାନର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ଧରନ୍ତି। ଏଠି ଦୁଇ ଜଣଙ୍କ ଭାର ସମାନ ହେଲେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁତକ କାମ କରି କିଛି ବି ଦରମା ନେଉନଥାଏ ମା, ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦିଅନ୍ତି ବାପା। ଏଠି ବି ଦୁଇ ଜଣଙ୍କ ପରିଶ୍ରମ ସମାନ ହେଲେ ମଧ୍ୟ ବାପା କାହିଁକି ମାଙ୍କ ତୁଳନାରେ ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରି ଦେଉଥାଏ ମା, ଆଉ ଯାହା ଦରକାର ତାହା କିଣି ଆଣି ଦେଉଥାନ୍ତି ବାପା। ଏଠି ବି ଦୁଇ ଜଣଙ୍କ ପ୍ରେମ ସମାନ ହେଉଥିଲେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁ ସଦସ୍ୟ ଖାଇସାରିବା ପରେ ମା ଖାଉଥାନ୍ତି, ଆଉ ଯଦି କେଉଁ ଦିନ ମନପସନ୍ଦର ତରକାରୀ ହୋଇଛି ବୋଲି ଭାବି ପିଲାମାନେ ସବୁତକ ଖାଇଦିଅନ୍ତି, ତାହେଲେ ବାପା ଭାତ ସହିତ ଲୁଣ ଏବଂ ମରିଚ ମିଶାଇ ମନ ଫୁର୍ତ୍ତିରେ ଖାଉଥାନ୍ତି। ଏଠି ବି ଦୁଇ ଜଣଙ୍କ ପରିଶ୍ରମ ସମାନ ହେଇଥିଲେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଆଲମାରି ସାରା ଭର୍ତ୍ତି ହୋଇଥାଏ ମାଙ୍କ ପାଇଁ ରଙ୍ଗ ବେରଙ୍ଗର ଶାଢ଼ୀ, ଆଉ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସାର୍ଟ ପ୍ୟାଣ୍ଟ, କିନ୍ତୁ ବାପାଙ୍କ ପାଇଁ ଆଲମାରିର କେଉଁ କୋଣରେ ମଧ୍ୟ ସାର୍ଟ ପ୍ୟାଣ୍ଟ ନଥାଏ। ଯଦି କେଉଁ ମାସରେ ଘର ଖର୍ଚ୍ଚ କିମ୍ବା ପିଲାମାନଙ୍କର ଖର୍ଚ୍ଚ ଅଧିକ ହୋଇଯାଏ, ତେବେ ମା କହିଥାନ୍ତି, ମୋ ପାଇଁ ଏ ବର୍ଷ ପର୍ବରେ ମୋ ପାଇଁ ଆଉ ଶାଢ଼ୀ କିଣିବ ନାହିଁ। କିନ୍ତୁ ବାପାଙ୍କର ତ କିଣିବାର ହିଁ ନାହିଁ। ସେଇ ଦି ହଳ କପଡ଼ାକୁ ଦେଖି କହିଥାନ୍ତି, ଏ କପଡ଼ା ଏବେ ମଧ୍ୟ ନୂଆ ଭଳି ଦେଖାଯାଉଛି, ମୋର ଆଉ କିଣିବାର କ'ଣ ଅଛି, ମୋର ଆଉ ଏ କପଡ଼ା କେତେ ଦିନ ଚାଲିଯିବ? ଏଠି ବି ଦୁଇ ଜଣଙ୍କ ତ୍ୟାଗ ସମାନ ହେଉଥିଲେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ବାପା ଏମିତି ବାରମ୍ବାର ପଛରେ ରହିଯିବାର କାରଣ କ'ଣ? କାରଣଟି ହେଲା, ବାପା ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ମେରୁଦଣ୍ଡ ସଦୃଶ। ଆମ ଶରୀର ପଛରେ ମେରୁଦଣ୍ଡ ବୋଲି ଗୋଟେ ମେରୁଦଣ୍ଡ ଅଛି ବୋଲି ଆଜି ଆମେ ଦମ୍ଭର ସହ ଛିଡ଼ା ହୋଇଛନ୍ତି। ଏ ହେଉଛନ୍ତି ବାପା ପଛରେ ରହିଯିବାର କାରଣ। ମୋର ଆପଣମାନଙ୍କୁ ଅନୁରୋଧ, ବାପା ମା ବୋଲି କ'ଣ ଜାଣନ୍ତୁ।